ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଏକ ପାରମ୍ପରିକ ମିଠା କ୍ଷୀର ଗଇଁଠା। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ଚାଲନ୍ତୁ ଡେରି ନକରି ଦେଖିବା ଏହାର ସହଜ ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଆମକୁ ଦରକାର ଅରୁଆ ଚାଉଳ ଗୁଣ୍ଡ, କ୍ଷୀର, ଚିନି ଏବଂ ସ୍ୱାଦ ପାଇଁ ଗୁଜୁରାତି ଗୁଣ୍ଡ। ମୁଁ ଏଠାରେ ଚାଉଳ ଗୁଣ୍ଡକୁ କିପରି ପ୍ରସ୍ତୁତ କରିଛି ତାହା ଦେଖନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି କିଲେ ଚାଉଳ ନେଇଯାଇଛି, ତାକୁ ଭଲ ଭାବେ ଧୋଇ ଛାଣି ଦେଇଛି। ଛାଣିକି ତାକୁ ଏବେ ମୁଁ ଶୁଖେଇବାଟି ପ୍ରସ୍ତୁତ କରିନେଉଛି। ଅଧଘଣ୍ଟା ପାଇଁ ଆମେ ତାକୁ ଫାଙ୍କାରେ ଛାଡ଼ିଦେବା। ଯେହେତୁ ଆମେ ତାକୁ ଗୁଣ୍ଡ କରିବା, ପାଣି ଅଂଶ ବିଲକୁଲ ବି ନ ରହିବା ଦରକାର। ପାଣି ଅଂଶ ରହିଲେ ଚୁନା ଭଲସେ ହେବ ନାହିଁ। ଏବେ ଆମେ ଚୁନାକୁ ଗୁଣ୍ଡ କରିବା। ଦେଖନ୍ତୁ, ଚାଉଳ ପୁରା ଝୁରା ଝୁରା ହେଇଗଲାଣି। ଏବେ ଆମେ ଜାରରେ କିଛି ଅଳ୍ପ ଚାଉଳ ନେବେ, ଏକାଥରେ ପୁରା ଫୁଲ ଦେଇଦେବେନି। ମୁଁ ଏତିକି ଜାର ନେଲି। ଏବେ ତାକୁ ଆମେ ଚୁନାଟି ଭଲ ଭାବରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ଚୁନାଟି ରେଡ଼ି ହେଇଗଲାଣି। ଏହିପରି ଭାବରେ ସବୁ ଚାଉଳକୁ ମୁଁ ଗୁଣ୍ଡ କରିଦେବି। ଦେଖନ୍ତୁ, ଆମ ଚୁନାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚୁଲିଟି ଲଗେଇଦେଲେ, କଡ଼େଇରେ କିଛି ପାଣି ଦେଇଦେବା। ପାଣି ଆମର ଗରମ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିନ୍ତ ଭାବରେ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଶୁଣନ୍ତୁ। ମୁଁ ଏଠି କିଛି ଚାଉଳ ଗୁଣ୍ଡକୁ ନେଇଗଲି କଂସାରେ, କଂସାରେ କିଛି ପାଣି ଦେଇଦେଲି। ଏଇ ଅଟକଳିଟି ସେ ପାଣିରେ ଆଗ ଦେଇଦେବେ। ଅଳ୍ପ ଚୁନା ପକେଇବେ, ପକେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବେ। ଏବେ ଆମେ ପାଣି ଆମର ଉଷୁମ ହେଇଗଲାଣି। ଏବେ ଆମେ ସେ ପାଣିରେ ଏ ଚାଉଳ ଗୁଣ୍ଡ ପାଣିକୁ ଆଗେ ଦେଇଦେବା। ଚୁନା କରିବା ପାଇଁ ସବୁଠୁ ବେଷ୍ଟ ଉପାୟଟି, ସାଙ୍ଗେ ସାଙ୍ଗେ ଟିକେ ତାକୁ ଆମେ ଗୋଳେଇ ଦେବା, ଯେମିତିକି ନ ଲାଗେ କଡ଼େଇରେ। ଆଗ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲେ ଯାଇ ଆମେ ସେ ଚାଉଳ ଚୁନାକୁ ଜନ୍ତିବାର ପ୍ରସ୍ତୁତି କରିବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଥଣ୍ଡା ପ୍ରବଳ ହେଇଯାଇଛି ତ ସେଥିପାଇଁ ଭଏସର କ୍ଲିଅର ଆପଣମାନଙ୍କୁ ଶୁଭୁନଥିବ। ଏବେ ଅଳ୍ପ ଅଳ୍ପ କରି ଚୁନାକୁ ସବୁ ପକେଇବା। ଏକାଥରେ ସବୁ ଚୁନା ପକେଇଦେବେନି, ହାତରେ କିଛି ଚୁନା ରଖିଥିବେ, ନହେଲେ ଖଳିଟି ଟାଣ ହେଇଯାଇପାରେ କିମ୍ବା ଗେଟି ହେଇଯିବ। ଆପଣ ଏଇଠି ଟିକେ ଧ୍ୟାନ ଦେବେ, ସାଙ୍ଗେ ସାଙ୍ଗେ ଚୁନା ପକେଇକି କେବେ ବି ଖଡ଼ିକା କିମ୍ବା ଚଟୁ ଗୋଳେଇବେ ନାହିଁ। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଯାଇ ତାକୁ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ପାଣି ଗବ ଗବ ହେଇକି ଫୁଟୁଛି। ମୁଁ ଟୋଟାଲ ବି ଗୋଳେଇ ନାହିଁ।
ଦେଖନ୍ତୁ, ଆମର ଖଳି ପୁରା ପ୍ଲେନ୍ ହେଇଛି, ନା ଟାଣ ନା ନରମା। ଏବେ ଆମେ ଖଳିଟିକି ଚକଟି ଦେବା ଭଲ ଭାବରେ। ଆପଣମାନେ ଚାହିଁଲେ ଘିଅ ହାତ ହେଇପାରନ୍ତି, ନଚେତ୍ ପାଣି ହାତରେ ବି ଚକଟି ହେବ। ମୁଁ କିନ୍ତୁ ପାଣି ହାତ ହେଇଛି। ଆମର ଚକଟାଟି ରେଡ଼ି ହେଇଗଲା। ଆହୁରି ବି ଭଲ ଭାବେ ଚକଟି, ଆପଣ ଚାହିଁବେ ଯେତେ ଭଲ ଭାବରେ ତାକୁ ପୁରା ଚକଟିକି ପୁରା ପ୍ଲେନ୍ କରିଦେବେ। ଦେଖନ୍ତୁ, ଖଳି କେତେ ସୁନ୍ଦର ହେଇଛି, ହାତକୁ ହିଁ ଲାଗୁନି। ଏବେ ଆମର ଗଇଁଠାଟି ପ୍ରସ୍ତୁତ ହେଉଛି। ଆପଣମାନେ ଷ୍ଟାଇଲିଆ ଗଇଁଠା ଦେଖନ୍ତୁ। ଏହିପରି ଭାବରେ ଗଇଁଠାକୁ ସବୁ ଆମେ ପ୍ରସ୍ତୁତ କରିନେବା। ଗଇଁଠାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲ ସଦୃଶ ହେଇଯାଇଛି। ଏଠି ମୁଁ 500 ଗ୍ରାମର କ୍ଷୀର ନେଇଯାଇଛି। ଗ୍ୟାସରେ ବସେଇଦେଲି କଡ଼େଇଟି। କଡ଼େଇ ଆମର ଗରମ ହେଇଗଲାଣି। କ୍ଷୀରକୁ ଛାଣିକି ଏବେ ଆମେ ପକେଇଦେବା। କ୍ଷୀର ଫୁଟି ସାରିଲେ ଆମେ ଗଇଁଠାକୁ ସବୁ ଏକାଥରେ ଆପଣମାନେ ପକେଇବେ ନାହିଁ। ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ତାକୁ ଆଉ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଆମକୁ କୁହନ୍ତୁ, ଆମ ରେସିପି ଆପଣମାନଙ୍କୁ କେମିତି ସବୁ ଲାଗେ। କ୍ଷୀର ଫୁଟିଗଲାଣି ଏବେ। ଏବେ ଆମେ ସେ ଗଇଁଠାକୁ ଗୋଟେ ଗୋଟେ କରି ପକେଇଦେବା। ଏକାବେଳେ ପକେଇବେନି, ନହେଲେ ପୁରା ଫାଟିଯିବ। ଦେଖନ୍ତୁ, ଗଇଁଠାଟା ଫୁଟିକି ଉପରକୁ ଉଠୁଛି। ଆପଣମାନେ ନିଶ୍ଚିନ୍ତ ଲକ୍ଷ୍ୟ କରୁଥିବେ। କ୍ଷୀର ଗଇଁଠା କାହାକୁ ସମସ୍ତଙ୍କୁ ଭଲ ଲାଗେ। ମୋର ତ ବହୁତ ଫେଭରାଇଟ୍ କ୍ଷୀର ଗଇଁଠା। ଏହିପରି ଭାବରେ ସବୁ ଗଇଁଠାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଆମେ ଟିକେ 2 ସେକେଣ୍ଡ ଭିତରେ ଆମେ ତାକୁ ଟିକେ ଗୋଳେଇ ଦେବା, ନହେଲେ ଲାଗିଯିବ ତଳି। ଆପଣମାନେ ନିଶ୍ଚିନ୍ତ ମନେ ରଖିବେ ଯେ ଆଞ୍ଚ ପୁରା ଲୋ ଫ୍ଲେମ୍ରେ ରଖିବେ, ହାଇରେ ବିଲକୁଲ ବି ରଖିବେନି। ଏଟା ପୁରା ଉଭୟ ଚୁଲି ଆଉ ଗ୍ୟାସ୍ରେ ହେଇଛି। ଚୁଲିରେ ଜନ୍ତା ପ୍ରୋସେସଟି ହେଇଗଲା, ଏବେ ଗ୍ୟାସ୍ରେ ବନଉଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଦେଖନ୍ତୁ, କଲର୍ ବି ପଳେଇ ଆସିଲାଣି। କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ଖାଇବା ତ ପୁରା ଜବରଦସ୍ତ, ଟେଷ୍ଟ ପୁରା ଜବରଦସ୍ତ। ଦେଖନ୍ତୁ, ମୁଁ ସବୁ ପକାଇ ସାରିଲି। ଏବେ ତାକୁ ଟିକେ ଗୋଳେଇ ଦେଲି। ତାପରେ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା।
ଆପଣମାନେ ଏହି ଷ୍ଟେପ୍ଟିକୁ ନିଶ୍ଚିତ ଭାବରେ ମନେ ରଖିବେ। ସାଙ୍ଗେ ସାଙ୍ଗେ କିମ୍ବା ଆଗରୁ କ୍ଷୀର ପକାଇ ସାରିଲା ପରେ କେବେ ବି ଚିନି ଦିଅନ୍ତୁ ନାହିଁ, କିମ୍ବା ଗଇଁଠା ପକାଇ ସାରିଲା ପରେ କେବେ ବି ଚିନି ପକାନ୍ତୁ ନାହିଁ। ଗଇଁଠା ଫୁଟିବାର ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଚିନି ବିଲକୁଲ ବି ପକାଇବେନି। ଚିନି ପକାଇବେ, ପକାଇବାର 5 ମିନିଟ୍ ଭିତରେ ଗଇଁଠାକୁ ଓହ୍ଲେଇ ଦେବେ। ବିଲକୁଲ ବି ଗଇଁଠା ଫାଟିବନି ଆଉ ବହୁତ ସଫ୍ଟ ଲାଗିବ ଆଉ ବହୁତ ସ୍ପଞ୍ଜି। ଦେଖନ୍ତୁ, ଆମର କ୍ଷୀର ଗଇଁଠା ଏବେ ପୁରା ପ୍ରସ୍ତୁତ ହେଇଗଲା। ଏହାର ବାସ୍ନା ଖୁବ୍ ଚମତ୍କାର ଆସୁଛି। ତାପରେ ଆମେ କିଛି ଏଠି ଅଳେଇଚ ଗୁଣ୍ଡକୁ ପକାଇଦେବା। ଆପଣମାନେ ବି ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଚିନିଟା କେଉଁଠି ଏବେ ଦେଲି, ଦେଖନ୍ତୁ, ସବୁଠାରୁ ଲାଷ୍ଟ ମୋମେଣ୍ଟରେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଆମ କ୍ଷୀର ଗଇଁଠାଟି, ପୁରା ପ୍ରସ୍ତୁତ ହେଇଯାଇଛି। ପୁଣି ଦେଖାହବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।